ଅବ୍ୟବସ୍ଥା ମଧ୍ୟରେ ଶେଷ ହେଲା ନିଷ୍ଠା ତାଲିମ ଶିବିର। ଅବ୍ୟବସ୍ଥା ମଧ୍ୟରେ ଶେଷ ହେଲା ନିଷ୍ଠା ତାଲିମ ଶିବିର କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ 5 ଦିନିଆ ନିଷ୍ଠା ତାଲିମ ଶିବିର କାର୍ଯ୍ୟକ୍ରମଟି ଅବ୍ୟବସ୍ଥା ମଧ୍ୟରେ ଶୁକ୍ରବାର ଶେଷ ହୋଇଯାଇଛି। ଥୁଆମୂଳ ରାମପୁର ଗୋଷ୍ଠୀ ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 50 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ନିଷ୍ଠା ତାଲିମ ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ 35 ଜଣ ପାଖାପାଖି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ତାଲିମ ଶିବିରରେ ଅଂଶଗ୍ରହଣ କରିଥିବା ବେଳେ ବାକି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅନୁପସ୍ଥିତ ରହିଥିଲେ। ତା ପୁଣି ସକାଳ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟାରେ ଶେଷ ହେବାର ଧାର୍ଯ୍ୟ ରହିଥିବା ବେଳେ ତାଲିମ ଶିବିର ଅଧାରୁ ମଧ୍ୟ ଅଧିକାଂଶ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଜ ବ୍ୟକ୍ତିଗତ କାମରେ ମଧ୍ୟ ଚାଲିଯାଇଥିବା ଅଭିଯୋଗ ହେଉଛି। ଯାହାର ଜଳନ୍ତା ଉଦାହରଣ ହେଉଛି, ଶୁକ୍ରବାର କାର୍ଯ୍ୟକ୍ରମର ଶେଷ ଦିନରେ ଦିନ 2 ଘଣ୍ଟାରେ ତାଲିମ ଶିବିର କେନ୍ଦ୍ର ଛାଡ଼ି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାଲି ଯାଇଥିଲେ। ଏହିଭଳି ଅବ୍ୟବସ୍ଥା ମଧ୍ୟରେ ଯଦି ସରକାର ଏଭଳି କାର୍ଯ୍ୟକ୍ରମ ଚାଲେ, ତାହେଲେ ଶିକ୍ଷାର ବିକାଶ କେମିତି ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଛାତ୍ର ଓ ଛାତ୍ରୀମାନଙ୍କୁ ଭବିଷ୍ୟତ ଉପରେ ଆୟୋଜିତ ଏହି କାର୍ଯ୍ୟକ୍ରମଟି କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନାଚ ଗୀତ ମଧ୍ୟରେ ଶେଷ ହୋଇଥିବା ଚର୍ଚ୍ଚା ହେଉଛି। ନିଷ୍ଠା ତାଲିମ ଶିବିରରେ ଅଂଶଗ୍ରହଣ କରିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖାଦ୍ୟପେୟ ବାବଦକୁ ଆସିଥିବା ଅନୁଦାନକୁ ହରିଲୁଟ୍ କରିବା ସକାଶେ ଦାୟିତ୍ୱରେ ଥିବା ଅଧିକାରୀ ବାବୁ ଜଣଙ୍କ ଚାଲ କରିଥିବା ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ଠା ତାଲିମ ଶିବିର କାର୍ଯ୍ୟକ୍ରମଟି ଅବ୍ୟବସ୍ଥା ଭିତରେ ଶେଷ ହୋଇଥିବା ଖବର ମିଳିଛି। Bureau report, Fast News Odisha.